ଟଙ୍କଧରଙ୍କ ମହାନତା, ମହିଳାଙ୍କୁ ଫେରାଇଲେ ଟଙ୍କା ସୁନା ବ୍ୟାଗ। ଜଣେ ମହିଳା ଟିଟିଲାଗଡ଼ରୁ ବଡ଼ମାଲ ପଟକୁ ଯାଉଥିବା ବେଳେ ରାସ୍ତାରେ ତାଙ୍କ ଭ୍ୟାନିଟି ବ୍ୟାଗ୍ ବାଟରେ ପଡ଼ିଯାଇଥିଲା। ସେହି ବାଟ ଦେଇ ଗୋଲାବାରୁଦ କାରଖାନାର କର୍ମଚାରୀ ଟଙ୍କଧର ମାଝୀ ଆସୁଥିବା ବେଳେ ଦେଖିବାକୁ ପାଇଥିଲେ। ବ୍ୟାଗ୍ଟି ପାଇବା ପରେ କର୍ମଚାରୀ ଜଣକ ଖୋଜାଖୋଜି କରିଥିଲେ କାହାର ବ୍ୟାଗ୍ ବୋଲି, କିନ୍ତୁ କାହାରିକୁ ନ ପାଇ କର୍ମଚାରୀ ଜଣକ ବ୍ୟାଗ୍ ଧରି ନିଜ କର୍ମକ୍ଷେତ୍ରକୁ ଚାଲିଯାଇଥିଲେ।
ମାଝୀ ଆଜ୍ଞା ସେ ନିଜେ ହିଁ ଫୋନ୍ କରିଥିଲେ ଯେ ମୋ ପାଖେ ଅଛି ବ୍ୟାଗ୍, ଆଉ ତୁମେ ଯୋଗାଯୋଗରେ ଆସିଲେ ପରେ ପାଇଯିବ ବୋଲି କହିଲେ। ତାପରେ ଯେନ୍ ନମ୍ବର ସେ ଦେଲେ ମୋତେ, ସେ ଭୋପାଳ ଭୋଇ ବୋଲି ଜଣେ ଆମ ଦାଦା ଗୋଟେ ଅଛନ୍ ଫ୍ୟାକ୍ଟ୍ରି ଭିତରେ, ସେ ବି ଡିଫେନ୍ସ ଚାକିରି କରସନ୍। ସେ ଆଜ୍ଞା ଉଠାଲେ। ସେ ଆଜ୍ଞା ଉଠାଲା ପରେ ମୁଇଁ ଜାଣିଲି ଯେ ତାଙ୍କର ପାଖେ, ସେ ନିଜେ ଏକା କହିଲେ, ଆମ ପାଖେ ସେହି ସଲାମତ ସେ ବ୍ୟାଗ୍ ଅଛେ, ଆଉ ସେଟା ବୀର ଭାଇ ତୁମେ ଯଦି କହୁଛ ବୋଲେ ତୁମେ ତାଙ୍କୁ ନେଇକିରି ଆସ, ଆମେ ଦେଇଦେମୁ ବୋଲି କହିଲେ। ତାପରେ ମୁଇଁ ସେ ଲେଡ଼ି ସାଙ୍ଗେ କଥାବାର୍ତ୍ତା ହେନି, ତ ମୋର୍ ଗାଡ଼ିରେ ବସ, ଆମେ ଯିମା ଗେଟ୍ ୱାନ୍କେ। ଗେଟ୍ ୱାନ୍କେ ଆମେ ଯେତେବେଳେ ଗଲୁ, ସେ ଲେଡ଼ିକୁ ମୁଁ ନେଇକି ଗଲି। ନେଇଗଲା ପରେ ସେ ଆଜ୍ଞାକୁ ଫୋନ୍ ଫାନ୍ ଯୋଗାଯୋଗ କଲୁ, ସେ ଆଜ୍ଞା ବ୍ୟାଗ୍ ନେଇକିରି ଆଇଲେ। ବ୍ୟାଗ୍ ନେଇକିରି ଆଇଲା ପରେ ସେ ଲେଡ଼ି ବି ବହୁତ ବହୁତ ଖୁସ୍ ହେଲେ। ସେ ଆଜ୍ଞା ବି ଆକ୍ଚୁଆଲି ବହୁତ ବଢ଼ିଆ। ସେ ଟଙ୍କଧର ଆଜ୍ଞା ଏତ୍କି ମାନେ ପାଖାପାଖି 2-2.5 ଲକ୍ଷ ଟଙ୍କାର ସାମାନ ଥିଲା ପରେ ବି ସେ ଆଜ୍ଞା ମାନେ ଏତେ ମହାନ କାମଟେ କଲେ। ସେ ବି ଲେଡ଼ିଟା ମୋତେ ଲାଗୁଥିଲେ ତାଙ୍କର ନିହାତି ସେ ତାଙ୍କର।
ଠିକ୍ ସମୟରେ ଖବର ପାଇ ମାନବିକତା ଦେଖାଇ କର୍ମଚାରୀ ଜଣକ ମହିଳାଙ୍କୁ ତାଙ୍କ ସୁନା ଗହଣା ଭରା ବ୍ୟାଗ୍ ଫେରସ୍ତ କରିଛନ୍ତି। ସୂଚନା ଅନୁସାରେ, ମହିଳା ଜଣକ ତାଙ୍କ ସ୍କୁଟିରେ ତାଙ୍କ ଝିଅ ସହ ଚିତାମାର ଗାଁରୁ ତାଙ୍କ ସମ୍ପର୍କୀୟ ଘରକୁ ଯାଉଥିଲେ। ଟିଟିଲାଗଡ଼ ବଡ଼ମାଳ ସ୍ଥିତ ମଝି ରାସ୍ତାରେ ତାଙ୍କ ଭ୍ୟାନିଟି ବ୍ୟାଗ୍ ଖସି ପଡ଼ିଥିଲା। ସେ ଜାଣିପାରିନଥିଲେ। ସେ କିଛି ବାଟ ଗଲା ପରେ ବ୍ୟାଗ୍ ନ ପାଇବାରୁ ପୁଣି ଫେରି ଆସିଥିଲେ ଓ ବଡ଼ମାଳର ଭିଆଇପି ଛକଠାରେ ଲୋକଙ୍କୁ ପଚରାଉଚରା କରି କାନ୍ଦୁଥିଲେ। ମହିଳା ଜଣକ ସ୍ଥାନୀୟ ଲୋକଙ୍କୁ କହିଥିଲେ, ତାଙ୍କ ଭ୍ୟାନିଟି ବ୍ୟାଗ୍ରେ 1.5 ଭରି ସୁନା ସହ 400 ଟଙ୍କା ଥିଲା। ଏହାପରେ ବଡ଼ମାଲ କର୍ମଚାରୀ ଟଙ୍କଧର ମାଝୀ ଖବର ପାଇଁ ମହିଳାଙ୍କ ପାଖରେ ପହଞ୍ଚି ତାଙ୍କର ସୁନା ଗହଣା ବ୍ୟାଗ୍ ଦେଇଥିଲେ। ଏ ଖବର ଜାଣିବା ପରେ ଟଙ୍କଧର ମାଝୀଙ୍କର ଏହି ମହାନତା କାର୍ଯ୍ୟ ପାଇଁ ସମସ୍ତ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଟିଟିଲାଗଡ଼ରୁ ବିମଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।